ମୋ ଅପୋଜିଟ୍ରେ ତ ମାନସ ଭାଇ ଅଛନ୍ତି, ସମସ୍ତେ ଜାଣିସାରିଥିବେ, ଅଲରେଡ଼ି ଦେଖିସାରିଛନ୍ତି ପ୍ରୋମୋରେ। ତ ଷ୍ଟୋରିଟି ବହୁତ ହିଁ ଘରୋଇ ଷ୍ଟୋରି ଅଛି। ସେଥିରେ ଆପଣଙ୍କୁ ଭଲ ପାଇବା ଦେଖିବାକୁ ମିଳିବ, କିନ୍ତୁ ବାକି କାହାଣୀ ଭଳିଆ ଭଲ ପାଇବା ନୁହଁ। ଟିକେ କେୟାରିଂ ଭଲ ପାଇବା, ଟିକେ ଲଭିଂ, ଟିକେ ସୁଇଟ୍, ଟିକେ ପୁରୁଣା କାଳିଆ ଭଲ ପାଇବା ଦେଖିବାକୁ ପାଇବେ। ଯେଉଁ ହଜବେଣ୍ଡ ୱାଇଫ୍ ଲଙ୍ଗ୍ ଡିଷ୍ଟାନ୍ସରେ ଥିବେ କି ଯେଉଁମାନେ ଘରେ ରହୁଥିବେ କିନ୍ତୁ ହଜବେଣ୍ଡ ୱାଇଫ୍ କାମରେ ବ୍ୟସ୍ତ ରହିଯାଉଥିବେ, ଟାଇମ୍ ଦେଇପାରୁନଥିବେ, ସେମାନେ ନିହାତି କନେକ୍ଟ କରିପାରିବେ। ତା ସାଙ୍ଗରେ ପରିବାରର ଡ୍ରାମା ବି ଅଛି, ପରିବାରର ବହୁତ ଗୁଡ଼ିଏ ସିନ୍ ଅଛି, ଯେଉଁଟାକି ଦେଖିଲେ ଆପଣମାନଙ୍କୁ ନିହାତି ଲାଗିବ କି ନିଜ ଘରର କାହାଣୀ ଭଳି। ତ ମୋ ହିସାବରେ ଦର୍ଶକମାନଙ୍କୁ ସାଥୀ ସାତ ଜନ୍ମର ବହୁତ ଭଲ ଲାଗିବ। ତ ନିହାତି ଦେଖିବେ ଏଇ ସୋମବାର ଠାରୁ ସନ୍ଧ୍ୟା 7ଟା ବେଳେ କେବଳ ଜି ସାର୍ଥକରେ।
ଆପଣ ଲିଡ଼୍ରେ ଅଛନ୍ତି?
ଆଜ୍ଞା।
ତ ଆମେ ଦେଖିବା କି ଏଇଟା ପାରିବାରିକ ଟାଇପ୍ର ରହିବ, ଲଭ୍ ଷ୍ଟୋରି ରହିବ ନା ପ୍ରାୟତଃ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକି ଫୋକସ୍ କରୁଛନ୍ତି ସିରିଏଲ୍ ମାନେ, ଏଇଟା କ'ଣ ସେଇ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ରହିବ ନା ଆଉ କିଛି ହଟକେ ଆସିବ?
ନାଇଁ, ନିହାତି କିଛି ହଟକେ ଆସିବ। ଷ୍ଟୋରିଟି ବହୁତ ହିଁ ଅଲଗା ପ୍ରକାରର ଷ୍ଟୋରି ଅଛି ବାକି କାହାଣୀ ଅପେକ୍ଷା। ଯେତେବେଳେ ଆପଣମାନେ ଦେଖିବେ, ନିହାତି ଜାଣିପାରିବେ। ଆଉ ଆମେ ବହୁତ ହିଁ ଡିଫରେଣ୍ଟ ଷ୍ଟୋରି ଦେଖେଇଛୁ, ଭଲ ପାଇବା ଦେଖେଇଛୁ, ତା ସାଙ୍ଗରେ ପରିବାର ବିଷୟରେ ଦେଖେଇଛୁ, ସବୁ ଚରିତ୍ର ସହିତ ଗୋଟେ ବଣ୍ଡିଙ୍ଗ ଆମେ ଦେଖେଇଛୁ। ତ ଆପଣମାନଙ୍କୁ ଭଲ ଲାଗିବ।
ତ ଆମେ ଦେଖିବା ଯେ ଜି ସାର୍ଥକ ଗୋଟେ ପରେ ଗୋଟେ ଦେଉଛି, ଭେଟି ଦେଉଛି ଦର୍ଶକମାନଙ୍କୁ। ଓଡ଼ିଶାରେ ଜି ସାର୍ଥକ ଘରେ ଘରେ ପରିଚିତ। ତ ଆପଣ ଭାବୁଛନ୍ତି ଆପଣ ଏଇ ସିରିଏଲ୍ ମାଧ୍ୟମରେ ଘରେ ଘରେ ପରିଚିତ ହେଇପାରିବେ?
ପ୍ରଥମ କଥା ତ ଜି ମୋତେ ଏଇଟା ଜି ସହିତ ମୋର ପ୍ରଥମ ପ୍ରୋଜେକ୍ଟ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଜିର ଗୋଟେ ମେମ୍ବର ହେବା ପାଇଁ। ଆଉ ଜିକୁ ମୁଁ ବହୁତ ବହୁତ thank you କହିବି କି ମୋତେ ତାଙ୍କ ଫ୍ୟାମିଲିର ଗୋଟେ ମେମ୍ବର କରିଥିବାରୁ ଆଉ ମୋତେ ଏଇ ଶୋଟା ଦେଇଥିବାରୁ। ତ ମୁଁ ନିଜର ବେଷ୍ଟ ଦେବି। ଚ୍ୟାନେଲ୍ ମୋ ଉପରେ ବହୁତ ଭରସା କରିଛି, ତ ନିହାତି ମୁଁ ନିଜର ବେଷ୍ଟ ଦେବି ଏଇ ଚରିତ୍ରଟିକୁ ଜଷ୍ଟିଫାଏ କରିବା ପାଇଁ କି ଯେମିତି ସବୁ ଦର୍ଶକମାନଙ୍କ ମନରେ ମୋ ପାଇଁ, ମାନେ ଅର୍ଚ୍ଚନା ପାଇଁ ଗୋଟେ ଜାଗାଟେ ନିହାତି ତିଆରି ହେଇପାରିବ।
ଆଚ୍ଛା, ଆମେ ଦେଖିବା ଯେ ପାରିବାରିକ କାହାଣୀରେ ଜି ସାର୍ଥକ ମାନେ ଗୋଟେ ଜି ସାର୍ଥକ ଖାଲି ସିରିଏଲ୍ କହିଲେ ଗୋଟେ କୁହନ୍ତି ଯେ ନାଇଁ ଗୋଟେ ମାନେ କ'ଣ ଘର ପାରିବାରିକ ଭିତରେ ଘର ଭଙ୍ଗା ଟାଇପ୍ର ଜିନିଷ ବି ଦେଖାଯାଏ ସିରିଏଲ୍ରେ। ତ ଆଜିର ଯୁବପିଢ଼ି ଘର ଭଙ୍ଗା ଜିନିଷକୁ ଦେଖିକି ଆଟ୍ରାକ୍ଟ ହେବେ ନା କିଛି ଲଭ୍ ଷ୍ଟୋରି, କିଛି ହଟକେ, କିଛି ରୋମାନ୍ସ ପଶିବା ଦରକାର ଦେଖିଲେ?
ନାଇଁ, ମୁଁ ନିହାତି ଆରମ୍ଭରୁ କହିଛି, ଆମ ଷ୍ଟୋରିରେ ଆପଣମାନେ ଗୋଟେ କେୟାରିଂ ଲଭ୍ ପାଇବେ। ହଜବେଣ୍ଡ ୱାଇଫ୍ ଯଦି ଦୂରରେ ରହୁଥିବେ କି ଲଙ୍ଗ୍ ଡିଷ୍ଟାନ୍ସରେ ଥିବେ, ଗୋଟେ ଭଲ ପାଇବା ଦେଖିବାକୁ ପାଇବେ। ତ ଆପଣମାନେ ଜମାରୁ ବି ବାକି ସିରିଏଲ୍ ଭଳିଆ ଏଥିରେ କିଛି ପାଇବେନି। ବହୁତ ଡିଫରେଣ୍ଟ ଶୋଟି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଭଲ ପାଇବା ନିହାତି ଦେଖିବାକୁ ପାଇବେ ଆମ ଶୋରେ, କିନ୍ତୁ ସେଇ ଭଲ ପାଇବାଟି ପୁରୁଣା କାଳିଆ ଭଲ ପାଇବା ଭଳିଆ, ଟିକେ ଚୋରି ଛୁପା ପ୍ରେମ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ନାଁ ଦେବ ହେଇଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ ସିଏ। ବହୁତ ଅଳ୍ପ ପାଠ ପଢ଼ିଛି। ଛୋଟ ଗ୍ୟାରେଜ୍ ଗୋଟେ ଅଛି, ସେଥିରେ ସେ କାମ କରୁଛି। ତା ପରିବାରର ରେସ୍ପନ୍ସିବିଲିଟି ବହୁତ ଅଛି। ସେଇ ଭିତରେ ଗୋଟେ ପିଓର ସୋଲ୍ର ଝିଅ ସହିତ ଦେଖା ହେଇଛି and ତାଙ୍କ ଭଲ ପାଇବାରେ ପଡ଼ିଛନ୍ତି। ତା ଆଗକୁ କ'ଣ କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ।
ଆମେ ଦେଖିବା ଯେ ସିରିଏଲ୍ ଗୁଡ଼ିକ ବର୍ତ୍ତମାନ ଯାହା ହେଉଛି ସବୁ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକି ବେସ୍ କରିକି କରୁଛନ୍ତି।
ନାଇଁ, ଡିପେଣ୍ଡସ୍, ସବୁଗୁଡ଼ା ନୁହଁ।
ପ୍ରାୟତଃ ସିରିଏଲ୍ ଆମେ ଦେଖୁଛୁ ଯେଉଁଟାକି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଏ ସିରିଏଲ୍ରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଦର୍ଶକ ଦେଖିବେ ନା ଆଉ କିଛି ହଟକେ ଦେଖିବେ?
ଟ୍ରାଇଙ୍ଗୁଲାର ସେଟା ଡିପେଣ୍ଡ କରେ ସ୍କ୍ରିନ୍ ସିନ୍ର ଡିମାଣ୍ଡ କ'ଣ ବା ସେ ସ୍କ୍ରିପ୍ଟର ରାଇଟର କେଉଁ ମୋଡ଼ ଆଡ଼କୁ ନେଉଛନ୍ତି, ଡିପେଣ୍ଡ କରେ। ସବୁ ଅଲଗା ଅଲଗା ଷ୍ଟୋରି ଅଲଗା ଅଲଗା ୱେରେ ଯାଏ। ତ ଆଗକୁ କ'ଣ ହେବ ସେଟା ଆମେ ପ୍ରେଡ଼ିକ୍ଟ କରିବା ଉଚିତ ନୁହଁ। ଯାହା ଜନତାକୁ ଭଲ ଲାଗେ, ଆମେମାନେ ଚେଷ୍ଟା କରୁ ବା ରାଇଟର ମାନେ ଚେଷ୍ଟା କରନ୍ତି ବା ଡିରେକ୍ଟର ମାନେ ବା ଆମେମାନେ ବି ଚେଷ୍ଟା କରୁ କି କେଉଁ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ମେ ବି ସେ ସିରିଏଲ୍ ଗୁଡ଼ାରେ ମେ ବି ଲଭ୍ ଟ୍ରାଇଙ୍ଗଲ୍ ରହୁଛି, ମେ ବି ଡିମାଣ୍ଡ କରୁଥିବ। ସି ପ୍ରମୋ ଦେଖିଲେ ଆପଣମାନେ, ଗୀତ ଦେଖିଲେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆପଣ କୁହନ୍ତୁ, ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ? ଗୀତଟା ଭଲ ଲାଗିଲା ତ? ତ ସେଇଟା ମୁଁ ଇଭିନ୍ ସୋସିଆଲ ମିଡ଼ିଆରେ ଦେଖୁଥିଲି, ବହୁତ ମାତ୍ରାରେ ରିଲ୍ସ ବନାଯାଉଛି। ବହୁତ ସୁନ୍ଦର ଗୀତଟି, ଆକ୍ଚୁଆଲି ବି ହୃଦୟକୁ ଶୁଣା ମାନେ ଶୁଣିଲେ ବହୁତ ଭଲ ଲାଗୁଛି। ଖାଲିରେ ଯେତେବେଳେ ବସିଥିବେ ନା, ପ୍ଲିଜ୍ ଏଇ ଗୀତଟା କେବଳ ଆଖି ବନ୍ଦ କରି ଶୁଣିବେ, ବହୁତ ଭଲ ଲାଗୁଛି। ତ ଜାସ୍ମିନ୍ ବା ଅଙ୍କିତାଙ୍କ ସହିତ କେବଳ ନୁହଁ, ତେଜସ୍ୱିନୀ ତାଙ୍କ ସହିତ ବି ଯୋଡ଼ିକୁ ବହୁତ ପସନ୍ଦ କରିବେ ବୋଲି ଏତିକି ଆଶା କରୁଛି ଆଉ ପ୍ରାର୍ଥନା ବି କରୁଛି।